ଓଡ଼ିଆ ଅସ୍ମିତା ବିପଦରେ ଅଛି। ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶାର ଜନମତକୁ ହାଇଜାକ୍ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କରୋନା ପରଠାରୁ ଦିଶୁନାହାନ୍ତି, ତାଙ୍କୁ ବୁଲାବୁଲି କରୁଥିବାର କାହିଁ ଆମେ ଦେଖିପାରୁନାହୁଁ। ମାର୍ଚ୍ଚ 2020 ଠାରୁ ଏ ପର୍ଯ୍ୟନ୍ତ ପ୍ରାୟତଃ ସେ ବୁଲାବୁଲି କରୁଥିବାର ଆମେ ଦେଖିପାରୁନୁ, ସେ ଦିଶୁନାହାନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ସେକ୍ରେଟେରିଏଟ୍ ପ୍ରାୟତଃ ଯାଉନାହାନ୍ତି। ସବୁ ବିଭାଗର ସମୀକ୍ଷା 2-4 ଦିନ ଭିତରେ ଥରେ ନେବା କଥା, ସିଷ୍ଟମକୁ ଅଏଲ୍ କରିବା କଥା। He is the chief minister, he has the people's mandate, nobody else. କୌଣସି ସାନ ବାବୁ ବଡ଼ ବାବୁଙ୍କର ଜାଗା ନେଇପାରିବେ ନାହିଁ, ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ହିଞ୍ଜିଳି ଆଉ କଣ୍ଟାବାଞ୍ଜିରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ଠିଆ କରାହେଉଛି। ଆଜ୍ଞା, ଏ ଯେଉଁ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ ଚଲେଇଛନ୍ତି, ସେ ବ୍ୟାକଡୋର ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଗୋଟିଏ ସିଟ୍ରୁ। ସେଥିପାଇଁ ଏ ବୟସରେ, ଏ ସ୍ୱାସ୍ଥ୍ୟ ଅବସ୍ଥାରେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଏ ଖରାରେ ଦୁଇଟା ଜାଗାରୁ ଠିଆ କରାହେଉଛି। ଏଇଟା ଆମେ ସମସ୍ତେ ବୁଝିବା କଥା। ଯେତେବେଳେ କିଛି ନିଷ୍ପତ୍ତି ହେଉଛି, ତା ପଛରେ କେଉଁ ପ୍ରକାରର ଉଦ୍ଦେଶ୍ୟ ଅଛି, କେଉଁ ପ୍ରକାରର ଲକ୍ଷ୍ୟ ଅଛି, ଏଇଟା ବୁଝିବା କଥା। ବ୍ୟାକଡୋର ଏଣ୍ଟ୍ରି ଏଇଟା ବାରମ୍ବାର କୁହାଯିବ, ସବୁ ଜାଗାରେ କୁହାଯିବ ମୋତେ ଲାଗୁଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖେଇକି ବିଜୁ ଜନତା ଦଳର କର୍ମୀମାନେ ଭୋଟ ଭିକ୍ଷା କରନ୍ତି, କିନ୍ତୁ ନିର୍ବାଚନ ପରେ 5 ବର୍ଷ ପର୍ଯ୍ୟନ୍ତ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଶାସନ କରୁଛନ୍ତି। ତାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି କି? ଏଇଟା ଲୋକମାନଙ୍କ ସାଙ୍ଗରେ ଧୋକା ହେଲା ନାହିଁ କି? ଲୋକମାନଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ ହେଲା ନାହିଁ କି? ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆମେ ଚାହୁଁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ଯାହାଙ୍କ ପକ୍ଷରେ ଜନମତ ଅଛି, ସେ ଶାସନ କରନ୍ତୁ, ସେ ତାଙ୍କର ସରକାରକୁ ଆଉଟସୋର୍ସ କରନ୍ତୁ ନାହିଁ। ବନ୍ଧୁଗଣ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଉଛି, ଇ ଫାଇଲ୍ସ ଯାଉଛି, ସେଟା କିଏ କରୁଛି? ଏଇଟା ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର। 4.5 କୋଟି ଓଡ଼ିଶାବାସୀ ଚିନ୍ତା କରିବା ଦରକାର। ଇଏ ଇ ଫାଇଲ୍ସ ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଉଛି ରାଜ୍ୟ ପାଇଁ, ରାଜ୍ୟର କଲ୍ୟାଣ ପାଇଁ, ଲୋକଙ୍କ ପାଇଁ, ଦସ୍ତଖତ କିଏ କରୁଛି? ବନ୍ଧୁଗଣ, ୟୁଜର ଆଇଡି ପାସୱାର୍ଡ ନେଇକି ଇ ଫାଇଲ୍ସ ଡିସ୍ପୋଜାଲ କରାଯାଉଛି କି? ଏଇଟା ହେଉଛି ପ୍ରଶ୍ନ। ନିର୍ବାଚନ ପୂର୍ବରୁ ଠିକ୍ 2 ଦିନ ଆଗରୁ, 3 ଦିନ ଆଗରୁ ଅନ୍ଧାରୀ ବିଜୟ ଆରମ୍ଭ ହେବ। ବିଗତ 3-4ଟା ନିର୍ବାଚନରେ ଅନ୍ଧାରୀ ବିଜୟ ସ୍କିମ୍ କାର୍ଯ୍ୟାନ୍ୱିତ ହେଉଛି। ବିଗତ ଇଲେକ୍ସନରେ ବିଜୁ ଜନତା ଦଳର ଲୋକମାନେ ଆମକୁ କହିଛନ୍ତି ଅନ୍ ରେକର୍ଡ ଯେ ଗଲାଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା। ଯଦି ଗୋଟିଏ ପରିବାରରେ 5 ଲୋକ, 5 ଜଣ ଅଛନ୍ତି, ତାହେଲେ 3000 ଟଙ୍କା ଲିଫାଫାରେ ଆସିବ। ସେଇଟା ହେଉଛି ଅନ୍ଧାରୀ ବିଜେ ନିର୍ବାଚନରେ ଭୋଟ। ଏଥର ଶୁଣିବାକୁ ଗତକାଲି ପାଇଲି ଯେ ଏଇ 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଜଗନ୍ନାଥ ମହାପ୍ରଭୁ ଆମ ଜୀବନର ମେରୁଦଣ୍ଡ, ତାଙ୍କର ଆମର ଅସ୍ତିତ୍ୱ ତାଙ୍କ ଯୋଗୁଁ ଅଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ହେଲା, 4200 କୋଟି ଟଙ୍କା ଖର୍ଚ୍ଚ ହେଲା। କୋଉଠୁ ହେଲା କି? ଷ୍ଟେଟ୍ ବଜେଟରୁ ହେଲା। ଯଦି ରାଜ୍ୟ ସରକାର ପାଖରେ ଦମ ଅଛି, ଯଦି ରାଜ୍ୟ ସରକାର ନିଜକୁ ସ୍ୱଚ୍ଛ କହୁଛନ୍ତି, ତାର ଯେତେ ଏକ୍ସପେଣ୍ଡିଚର ହେଉଛି ବିଭିନ୍ନ ପ୍ରୋଜେକ୍ଟରେ, ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟରେ ହେଲା କିମ୍ବା ଅନ୍ୟ ପ୍ରୋଜେକ୍ଟରେ ହେଉଛି, ପବ୍ଲିକ ଡୋମେନ୍ରେ ଆଣନ୍ତୁ, ମୁଁ ଚ୍ୟାଲେଞ୍ଜ। ମହାପ୍ରଭୁ ଶ୍ରୀରାମ ପାଇଁ ରାମ ମନ୍ଦିର ତିଆରି କରାଗଲା, କେତେ ଖର୍ଚ୍ଚ ହେଇଥିଲା? ଭବ୍ୟ ଦିବ୍ୟ ରାମ ମନ୍ଦିର ଆମମାନେ ସମସ୍ତେ ଜାଣିଛୁ, 1400 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଲା। ଆଉ କେଉଁଠୁ ଆସିଥିଲା? Public donations. One. Number two, ଯେତେ ଖର୍ଚ୍ଚ ହେଲା ସବୁ ପବ୍ଲିକ ଡୋମେନ୍ରେ ରହିଛି। ଆଜ୍ଞା, ଠାକୁରଙ୍କର କାମ ସବୁ ସ୍ୱଚ୍ଛ ହେବା କଥା, ପାରଦର୍ଶୀ ହେବା କଥା। ଯେ ଚାହିଁବେ ପ୍ରଶ୍ନ ପଚାରି ପାରିବେ।